ନଭେମ୍ବର ଏଇଟା ସରିଗଲା ବୋଲ ତମେ ଡିସେମ୍ବର ନୁ ଗଣବ।
ହଁ ଗୁରୁଜୀ, ଡିସେମ୍ବର 1ରୁ।
ତ ଡିସେମ୍ବର ନୁ 9 ମାସ, 10 ମାସ 10 ଦିନ ଧର୍ମା ଗର୍ଭସ୍ଥାନ।
9 ମାସ ଗୁରୁଜୀ।
ଏଁ?
ମାସ ହିସାବରେ 9 ମାସ ହେବା।
ହଇ।
4 ସପ୍ତାହ ଗଣି ହେବା।
ନେବୁ ଡକ୍ଟର ଏଜ ଯଦି ଗର୍ଭଧାନ ସଂସ୍କାର କରବ ହେଲେ କେତେ କେତେ ମାସରେ ଡେଟ୍ଟା ପାଇବ?
ଗୁରୁଜୀ। ବୋଇଲେ ମୁଇଁ ଗର୍ଭ ସମ୍ବାଦ କରୁଛି ଖାଲି ଗୁରୁଜୀ, ଆଉ କିଛି ନାଇଁ କରା ମୁଇଁ।
ନାଇଁ, ହେଟା ତ ଠିକ୍ ଅଛି। ମୁଇଁ କାଁଟା ପଚାରୁଛେଁ, 9 ମାସ କେ ଧର୍ମା କି 10 ମାସ କେ ଧର୍ମା? ପହିଲା ଛୁଆ କେତେ?
10 ମାସ।
10 ମାସ 10 ଦିନ କେ ଧର୍ମା ତ?
ହଁ ଗୁରୁଜୀ।
ହେଲେ ହେତେବେଲକେ କେନ୍ ମାସ ହେଇଥିବା, ନଭେମ୍ବର କି ଅକ୍ଟୋବର?
ବୋଇଲେ ହେତେବେଳେ ଅଗଷ୍ଟରୁ ସେପ୍ଟେମ୍ବର ହେଇପାରେ। ଡିସେମ୍ବରରୁ ଜାନୁଆରୀ, ଫେବୃଆରୀ, March, April, May, June, July, August, September ହେଇପାରେ ଗୁରୁଜୀ, ନହେଲେ ଅକ୍ଟୋବର।
ସେପ୍ଟେମ୍ବର ହେଇଥିବା ନି କେଁ?
ହଁ, ସେପ୍ଟେମ୍ବର ଅକ୍ଟୋବର ହେବା ଗୁରୁଜୀ।
ହଇ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଭିତରେ ଯଦି ହେଲା ହେଲେ କାଁ ହେବା, ସେ ସମୟ ଥି ଗୁରୁ ବୃହସ୍ପତି ମାର୍ଚ୍ଚ ଏପ୍ରିଲ ଭିତରେ ମେଷ ରାଶି ଥି ଢୁକବେ।
ଗୁରୁଜୀ। ଗୁରୁଜୀ।
ନଭେମ୍ବର ମାସରେ ରାହୁ ଛାଡ଼ବା ମେଷ ଘରକେ, ମୀନ ଘରକେ ଢୁକବା।
ଗୁରୁଜୀ।
ଅର୍ଥାତ୍ ଏପ୍ରିଲ ମାସନୁ ନଭେମ୍ବର ମାସ ଯାଏ ଗୁରୁ ଚାଣ୍ଡାଲ ଲାଗିଯିବା।
ଗୁରୁଜୀ।
ହେଲେ ଚାହୁଁଛ କାଏଁ ଛୁଆଟେ ଜନ୍ମ କରବ, ଗୁରୁ ଚାଣ୍ଡାଲ ଛୁଆଟେ ଜନ୍ମ ହବା?
ନାଇଁ, ମୁଇଁ ନାଇଁ ଚାହିଁବାର, ମୁଇଁ ତ ବୁଦ୍ଧ ପୁରୁଷ ଚାହୁଁଛେ ଗୁରୁଜୀ।
ଯଦି ଚାହୁଁଛ ହେଲେ ଏଖେନ୍ ତମେ ଗର୍ଭଧାନ ସଂସ୍କାରର ଇଟା ସମୟ ନହେ।
ଗୁରୁଜୀ।
ଇ ଟାଇମ୍ ଥି ଏକଦମ ହାତ ନି ମାର, ଛାଡ଼ିଦିଅ, ଏଖେନ୍ କରବାର ନ ନିନ ହେଲା।
ହଁ ଗୁରୁଜୀ, ତାର ପୂର୍ବରୁ ଏଇଟା ଠିକ ହେଲା, ଏଇଟା ବୁଝିଗଲି ଏଇଟା ମୁଇଁ। ବାକି ଏଇଟା ମତେ କହୁନ୍ ଯେ ମୁଇଁ କାଁ ସାଧନାଟା କଲି ବୋଇଲେ ମତେ ଇ ବୁଦ୍ଧ ପୁରୁଷ ମିଲବାଟା ମତେ ସହଜ ହେବା ତାମାନେ?
ସବୁଠୁ ପହିଲା ତ ନିଜର ପତି ଆଉ ପତ୍ନୀ ଦୁହେଁ ମିଶିକିନା କିନି ବର୍ତ୍ତମାନଠୁ ଉତ୍ତମ ସନ୍ତାନ ପାଇଁ ଯେନ୍ ଜପ ମନ୍ତ୍ର ଅଛି, ତାକେ ଜପ କରାଯିବା।
ଗୁରୁଜୀ। ଗୁରୁଜୀ।
ଦୁହେଁ ଯାକ ଏକା ସାଙ୍ଗେ କରବ। ପ୍ରଥମଟା ନନି ଏ କି ପିଲା ଏ?
ପ୍ରଥମଟା ଝିଅ ଗୁରୁଜୀ।
ଝିଅ ନା ତ ତାର ପରଟା ଲାଗିନ୍ ଦୁହେଁ ଯାକ ମିଶିକିନା ଏକା ସାଙ୍ଗେ ସନ୍ଧ୍ୟା ସମୟରେ ସାଧନା କରବ।
ଗୁରୁଜୀ।
ମନ୍ତ୍ର ମୁଇଁ ବତେଇଦେବି ହେଁ।
ହଁ ଗୁରୁଜୀ, ସନ୍ତାନ ଗୋପାଳ ମନ୍ତ୍ର ବି ଆମେ କରସୁଁ ସବୁବେଳେ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦ୍ୱିତୀୟ ହେଲା ଯେ ଶରୀର ଶୁଦ୍ଧିକରଣ ହେବା ଦୁଇ ଜଣଙ୍କର ଏଁ?
ଗୁରୁଜୀ।
ଶରୀର ଶୋଧନ, ମୋର ସେ ଯେନ୍ ବହିଟା ଛୋଟିଆଟେ ଥିଲା, ତମନେ ଥିବା ଜରୁର।
ଗୁରୁଜୀ।
ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ଏଇଟା 30 ବର୍ଷ ପୂର୍ବେ ଲେଖିଥିଲି ହେ ବହିଟା।
ଗୁରୁଜୀ।
ତ ସେ ବହିକି ଅନୁସାରେ ଶରୀର ଶୁଦ୍ଧି ହେବା, ଶରୀରର ଯାବତୀୟ ବିକାର ସବୁ ଦୂର ହେବା, କଫ ବାତ ପିତ୍ତ ସମନ୍ୱୟ ହେବା, ପଞ୍ଚକର୍ମ ହେବା, ଦଶକର୍ମ ହେବା, ଶୁଦ୍ଧି ଉତ୍ତାରୁ ଉତ୍ତମ ଜଡ଼ିବୁଟିର ଉତ୍ତମ ଔଷଧି, ଆୟୁର୍ବେଦ ଔଷଧି ଦୁହେଁ ଯାକ ସମ ଭାବରେ ସମାନ ମୁଇଁ ବତେଇଦେବି ଯେନ୍ ଯେନ୍ଟା ନିୟମ ଅଛେ।
ଗୁରୁଜୀ।
ତାକେ ସେବନ କରବ। କମ୍ ସେ କମ୍ 1.5 ବର୍ଷର ପ୍ରିପାରେସନ୍ ରହେବା ହେଲା।
ଗୁରୁଜୀ, ଏଇଟା କିନ୍ତୁ ଗୁରୁଜୀ ମୁଇଁ ପ୍ରିପାରେସନ ନାହିଁ, ଏଇଟା ଖାଲି ମନ୍ତ୍ର ଜପ ଫନ୍ତ୍ର ଜପ।
ନାଇଁ, ହେନ୍ତା ନାଇଁ, ହେନ୍ତା ନାଇଁ। ଶୁନ ତ, ଯେତେ ବୀର୍ଯ୍ୟର ମାତ୍ରାଧିକତା, XXYY chromosome ବିଷୟରେ ତମେ ତ ନାଇଁ ପଢ଼ି, କେନ୍ତା ବୁଝାବି ତାର ବିଷୟରେ? ତ ସେ ହିସାବ ଥି ତମର ଭିତରେ ଥିବା ଯେନ୍ ପୁରୁଷତ୍ୱ ଶକ୍ତି ଅଛି ଏବଂ ବହୁ ଛୁଆର ଭିତରେ ଯେନ୍ ମାତୃଶକ୍ତି ଅଛି, ଦୁଇଟାର ଘନତ୍ୱକେ ବୃଦ୍ଧି କରାଯିବା ହେଁ।
ଗୁରୁଜୀ। ଗୁରୁଜୀ।
ଦୁଇଟାର ଘନତ୍ୱ ବୃଦ୍ଧି ହେବା, ବ୍ରହ୍ମଚର୍ଯ୍ୟରେ ରହିବ।
ଗୁରୁଜୀ।
ତାର୍ ପରେ ଯାଇକିନା ଯେନ୍ ଡେଟ୍ଟା ବତାବି, ଯେନ୍ ତାରିଖ ସମୟଟା ବତାବି, ସେ ସମୟ ଯେନ୍ତା କି ଠିକ୍ ଛୁଆ ଜନ୍ମ ହେଲା ବେଲେ କେନ୍ସି ପ୍ରକାର ଦୁର୍ଯୋଗ ନାଇଁ ହେଇଥିବା ପିତୃ ଏଁ?
ଦୋଷ ଲାଗବାର କଥା। ଦୋଷ ନାଇଁ ଲାଗବାର କଥା।
ହଁ, ସି ଏଖେନ୍ ଦେଖ, ଏଇଟା ତ ଚାଣ୍ଡାଲ ଲାଗ୍ବା, ଚାଣ୍ଡାଲ ସରିଗଲା ଉତାରୁ ସିଆଡ଼କେ ମାନେ ଭୟଙ୍କର ଦୋଷଟେ ଲାଗୁଛେ, ଶ୍ରାପିତ ଦୋଷ, ଶନି ରାହୁ ଗୁଟେ ଘରେ।
ଗୁରୁଜୀ।
ହେଲା, ସେଟାରେ ଯେ ଜନ୍ମ ହେସି ସେ ଛୁଆ ବହୁତ ବହୁତ ଅସୁବିଧା ତାଙ୍କର ଜୀବନ ଥିକିନି।
ଗୁରୁଜୀ।
ଆମେ ଦେଖୁଛୁ କୁଣ୍ଡଳୀ, ହଜାର ହଜାର କୁଣ୍ଡଳୀ ଦେଖୁଛୁଁ, ପୁରା ଫରେନ୍ର ଇଣ୍ଡିଆର ସବୁ ଦେଖୁଛୁଁ। ତ ଇଟା ବହୁତ ସମସ୍ୟା ଏନ୍ତା ଲୋକର ଜିନ୍ଦଗି ଥି, ବାପ ମା ଲାଗିନ୍ ବି କଷ୍ଟ, ବଂଶ ଲାଗିନ୍ ବି କଷ୍ଟ ହେସି। ତ ସେତା ଲାଗିନ୍ ହା ଟାଇମ୍ଟାକେ ଜଗିକିନା ତାର୍ ଭିତରେ ଗୋଟେ ଭଲ୍ ସମୟଟେ ମୁଇଁ ବାହାର କରିବି। ଏଖେନ୍ ନିଜର ଗର୍ଭ ଶୁଦ୍ଧି ଆଉ ଉତ୍ତମ ଔଷଧି, ଗୁରୁ ଗର୍ଭଶୁଦ୍ଧି, ଉତ୍ତମ ଔଷଧି, ସାଧନା, ମନ୍ତ୍ର ଇତ୍ୟାଦି ଉତ୍ତମ ଭାବରେ କରବ। ଆଉ ଯଦି ପାରୁଛ ଦୁହେଁ ଯାକ ମିଶିକିନା ଗୋଟେ ବିପାସନା ଟ୍ରେନିଂଟେ ଯଦି ପଲେଇ ଗଲେ ଆଉ ଭଲେ।
ବିପାସନା ଟ୍ରେନିଂ ଗୋଟେ କରି ପକାବ, ଏଇଟା ନିହାତି ଦରକାର।
ବିପାସନା ତ ବହୁତ ଦୁରିଆ ପଡୁଛି ଗୁରୁଜୀ, ହେଲା ଆସପାସରେ ବିପାସନା ହଉଥିଲେ ଆମେ ଯାଇଥାନ୍ତୁ।
ହେ ବେ ଗଧ ନିଲେ, ତମର ଘର ପଛଆଡ଼େ ବିପାସନା କେନ୍ଦ୍ର କହୁଛ, ବହୁତ ଦୁରିଆ ହଉଛି। ବେଡ଼ା ନିଲେ, କିଛି ନି ଜାନି ଚୁଛା ମାଲିଆ ମତେ ଦିମାଗ ଖରାପ କରୁଛ। ହେଟା ଖରିଆର ରୋଡ ଥି ଅଛି ବୋ ବିପାସନା କେନ୍ଦ୍ର।
ଖଡ଼ିଆରରେ ଅଛି ଗୁରୁଜୀ।
ଏଇ ହେଟା କେତେ ଦୂର ହେଲା ତମର ଘରନୁ, ସୋନପୁରନୁ?
ଗୁରୁଜୀ, ବସ୍ ସୁବିଧା ନାଇଁ ନା କି?
ଏ ବେଡ଼ା, ବସ୍ କାଁ ହେବା ବୋ, ଟ୍ରେନ୍ ସୁବିଧା ଅଛି ତମର ଘରନୁ, କାଁ ଟେନ୍ତା ଚିନ୍ତା କରୁଛ? ହେଟା କଥା ନୁହେଁ। ଜ୍ୟୋତିଷ ମାନେ ଯେତେବେଲେ ଏଇସବୁ ସନ୍ତାନ ଗର୍ଭଧାନ ସଂସ୍କାର ଆଉ ଉତ୍ତମ ସନ୍ତାନ ପ୍ରାପ୍ତିର ଗଣନା କରସନ୍ କି ନି,
ଗୁରୁଜୀ।
ବହୁତ ମେହନତ କରବାକେ ପଡ଼ସି ବାବୁ। ପୁରା ଦିଘା ନିତା କଳା ବିକଳା ସେ ଏକଦମ କେନ୍ ଏକ୍ଜାକ୍ଟ ଟାଇମ୍ ଏକଦମ ବତେଇ ଦେଇ ପାରମୁ, ବୁଝିଲ କି ନି?
ଗୁରୁଜୀ।
ତ ହେଟା ଥି କାଁଟା କି ବହୁତ ମେହନତ ପଡ଼ସି ଟିକେ, ଇ ଗଣିତ ସେ ଗଣିତ କରିକିନା ବାହାର କରିକିନା ତ କରିଦମା, କିଛି ଅସୁବିଧା ନିନ, ଚିନ୍ତା ନିନ, କରିଦମା। ହେଁ, ଚିନ୍ତା ନି କର।
ବୋଇଲେ ମୁଇଁ ଶୁଣିଥିଲି ଯେ ଗୋଟେ ଗୁରୁଜୀ, ରବି ପୁଷ୍ୟାରେ ହେଲେ ଛୁଆ ଯଦି ଗର୍ଭରେ ରହିଲା, ରବି ପୁଷ୍ୟାରେ ଯଦି ଗର୍ଭରେ ରହେ ଛୁଆଟା, ବୋଇଲେ ସେଟା ଭଲ ବୋଲି ସେଟା କୁହାଯାଏ, ସେଟା ଆଉ ମହେନ୍ଦ୍ର ବେଲା ବୋଲି ସେଟା କୁହାଯାଏ।
ହଇ। ଓହୋ ମହାପୁରୁଷ, ହେଟା ତ ପଛର କଥା ଏ। ଆଗ ଶୁଦ୍ଧି ହଉ ଆଉ ଔଷଧି ହଉ ନା, ତାପରେ ଦେଖମା। ହେଁ।
ହଁ ଗୁରୁଜୀ।
ହଁ ମହାପ୍ରଭୁ।
ଗୁରୁଜୀ।
ଶୁନ, ହେ ସବୁ ହମକେ ଗ୍ରହ ନକ୍ଷତ୍ର ନି ଦେଖା, ସବୁ କାଟି ଛାଟିକିନା ସମାନ କରିଦମା, ବୁଝିଲ କି ନି?
ଗୁରୁଜୀ।
କେଡ଼େ ଗ୍ରହ ଖରାପ ଦେଲେ ବି ବାହ୍ମଣ ମାନେ ଆମେ ଅଛୁ କି ନି, ବାହ୍ମଣ ଛୁଆ କମ୍ ନୁହଁ, ବୁଝିଲ କି ନି?
ଗୁରୁଜୀ।
ସବୁ ଗ୍ରହ ଶାନ୍ତି କରିକିନା ସବ୍ ଠିକ୍ ଠାକ୍ ହେଇଯିବା। ଏସବୁ ମେଣ୍ଟାଲ ଟେନସନ୍ ନେବାର ନିନ କି ଏସବୁ ଚିନ୍ତା ଥିନି ପଡ଼, ବୁଝିଲ କି ନି?
ଗୁରୁଜୀ।
ଆମେ ବାପ ମା ତମେ ଓ ଜନ୍ମ ଦେଇଛ, କର୍ମ ନି ଦେଇ ବାବୁ, ବୁଝିଲ କି ନି?
ଗୁରୁଜୀ।
ହଁ, ଛୁଆ ଟେନସନ୍ ନି ନିଅ, ଯାହାର ଭାଗ୍ୟ ଯେନ୍ଟା ଅଛି ହେ ଚାଲବା ଆଉ ସବୁ ଠିକ୍ ଠାକ୍ ହବା, ବୁଝିଲ?
ଗୁରୁଜୀ।
ଆମେ ଅଛୁ ନା ବୁଆ, ଖାଲିଟାରେ ତ ନାଇଁ ନୁନୁ ହେନ୍ତା ଗୁରୁ ହେଇକିନା କି ନି? ଆଉ ଖାଲି ଗୁରୁଜୀ ଡାକୁଛ କାଇଁ ହମକି? କିଛି ଅଛେ ବେଲେ ତ ଡାକୁଛ କି ନି?
ଗୁରୁଜୀ।
ହଁ, ଯା, ବେଫିକର ରହ, ଚିନ୍ତା ନାଇଁ ନ କିଛି। ହେଁ।
ଗୁରୁଜୀ।
ହଁ, ଠିକ୍।